ହାଟଡିହି ବ୍ଲକ ଶାଳଣିଆ ପଞ୍ଚାୟତ ଏଲକଣିଆ ଗାଁର ଏଭଳି ଏକ ଘଟଣା ଘଟିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟଜନକ ଲାଗିବ। ଦୀର୍ଘ 3 ମାସ ଧରି 14 ବର୍ଷରୁ ସୌମ୍ୟଜିତ ସାହୁ ନବମ ଶ୍ରେଣୀରେ ପାଠ ପଢ଼େ। ହେଲେ ଦୁର୍ଭାଗ୍ୟ ବିଷୟ, ସୌମ୍ୟଜିତ ସାଙ୍ଗ ପିଲାଙ୍କ ସାଙ୍ଗ ଛାଡ଼ି ଏବେ ବିଛଣାରେ ପଡ଼ି ରହିଛି। ଜୀବନ ସହ କରୁଛି ସଂଘର୍ଷ। ସୂଚନା ଏହିକି, ସେଦିନ ଥିଲା ମାର୍ଚ୍ଚ ମାସର 11 ତାରିଖ। ପରିବାର ସହ ଖାଇ ପିଇ ଶୋଇଥିବା ପୁଅକୁ ଡାକିଥିଲେ ଶାଳଣିଆ ଗାଁର ଯୋଗେନ୍ଦ୍ର ବେହେରାଙ୍କ ସାନ ପୁଅ। ସୌମ୍ୟକୁ ଡାକିନେଇ ବାଲିବୋଝେଇ ହାଇୱା ଗାଡ଼ିରେ ପାଲ ବନ୍ଧେଇବା କାର୍ଯ୍ୟରେ ଲଗାଇଥିଲେ। ଏ ସମୟରେ 11 କେଭି ବିଦ୍ୟୁତାର ଆଘାତରେ ସୌମ୍ୟଜିତଙ୍କର ପେଟ, ହାତ ପୋଡ଼ିଯାଇଥିଲା। ଦୀର୍ଘ 3 ମାସ ଡାକ୍ତରଖାନାରେ ପଡ଼ି ପଡ଼ି ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛି ସୌମ୍ୟଜିତ। ଏପଟେ ଡାକିଥିବା ଲୋକ ନାବାଳକକୁ ପାଲ ଢଙ୍କାଇବା କାର୍ଯ୍ୟରେ ଲଗାଇବା ନାମରେ ମାମଲା ଦେବାକୁ ନନ୍ଦୀପଦା ଥାନାରେ ପହଞ୍ଚିଛନ୍ତି ବାପା ମା। ନାବାଳକକୁ କାର୍ଯ୍ୟରେ ଲଗାଇବା ଆଇନଗତ ଅପରାଧ ଅଟେ, ଏକଥା ଜାଣିପାରିଲେ ନାହିଁ କିଭଳି ଯୋଗେନ୍ଦ୍ରଙ୍କ ପୁଅ? ନାବାଳକ ବାଲି ବୋଝେଇ ହାଇୱାରେ ପାଲ ଢାଙ୍କି ବିଦ୍ୟୁତର ଆଘାତ ଘଟଣାରେ ପ୍ରସାରଣ ହେବା ପରେ ଜିଲ୍ଲାର ଶ୍ରମ ଅଧିକାରୀ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗାମୀ ଦିନରେ ମାମଲାକୁ ନେଇ ନନ୍ଦୀପଦା ପୋଲିସର ଆଭିମୁଖ୍ୟ କ'ଣ ରହିବ, ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।